ବିଏମସି ମଞ୍ଜୁଲତା ଆଜି ପୁରା ଗଣମାଧ୍ୟମରେ ସବୁଠି ଚର୍ଚ୍ଚା ମଞ୍ଜୁଲତାଙ୍କୁ ନିଆଯାଇଛି, କାରଣ ଯେତେବେଳେ ମଞ୍ଜୁଲତାଙ୍କ କଥା ଆସିଥିଲା ଏବଂ ଯେତେବେଳେ ବିଏମସି ଡେପୁଟି ମେୟର କଥା ଆସିଥିଲା, ସେ ସମୟରେ ଜଣେ ଏମିତି ଚେହେରାଙ୍କୁ ବାଛିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯିଏକି ନାରୀ ସଶକ୍ତିକରଣର ବାର୍ତ୍ତା ଦେବେ ଏକ, ଏବଂ କନ୍ଧମାଳରୁ ଆସି ଜଣେ ଉଚ୍ଚଶିକ୍ଷିତା ନାରୀ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନର ସେ ଡେପୁଟି ମେୟର ହୋଇପାରିଛନ୍ତି। ଏଥିସହିତ କେବଳ ସେତିକି ନୁହେଁ, 22 ନମ୍ବର ୱାର୍ଡରେ ସବୁଠୁ ଅଧିକ ଭୋଟରେ ସେ ଜିତିଥିଲେ। ଜଣେ ଉଚ୍ଚଶିକ୍ଷିତା ନାରୀ, ଏଥିସହିତ ପଲିଟିକାଲ ସାଇନ୍ସରେ ଏମ୍ଏ ମଧ୍ୟ କରିଛନ୍ତି, ସ୍ୱୟଂ ସହାୟିକା ଗୋଷ୍ଠୀରେ ଜଣେ ସଦସ୍ୟ ବା ସହାୟିକା ଭାବେ କାମ ମଧ୍ୟ କରନ୍ତି। ଯେତେବେଳେ ପଦ ଏବଂ ଗୋପନୀୟତାର ଶପଥ ନେଇଥିଲେ, ସେ ସମୟରେ ଭୁବନେଶ୍ୱରର ବିକାଶ ପାଇଁ କାମ କରିବେ, ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା ସେ ପ୍ରତିଶ୍ରୁତିକି ରକ୍ଷା କରିବେ, ଏ କଥା କହିଛନ୍ତି। କେବଳ ଭୁବନେଶ୍ୱର ମହାନଗର ନିଗମ ଆମେ କହିବା ନାହିଁ ବା ବିଏମସି କଥା କହିବା ନାହିଁ, କଟକରେ ଦେଖନ୍ତୁ, କଟକରେ ମଧ୍ୟ ଡେପୁଟି ମେୟର କଥା ଯେତେବେଳେ ଆସିଥିଲା, ସେ ସମୟରେ ବସ୍ତିରୁ ଜଣେ ମହିଳାଙ୍କୁ ବଛାଯାଇଥିଲା ଏବଂ ଯିଏକି ଏମକମ୍ କରନ୍ତି। ଏଥିସହିତ ଦମୟନ୍ତୀ ଜଣେ ଉଚ୍ଚଶିକ୍ଷିତା ମଧ୍ୟ ଡେପୁଟି ମେୟର ପାଇଁ ତାଙ୍କୁ ବଛାଯାଇଥିଲା। ଅନ୍ୟପଟେ ବ୍ରହ୍ମପୁରରେ ମଧ୍ୟ ସଂଘମିତ୍ରା ଦଳେଇ ମେୟର ହୋଇଛନ୍ତି। ଏଥିସହିତ ତିନି ମହାନଗର ନିଗମରେ ନାରୀ ସଶକ୍ତିକରଣକୁ ନେଇକି ଗୋଟେ ନୂଆ ଅଧ୍ୟାୟ ଆରମ୍ଭ ହୋଇଛି କହିପାରିବା, ଏବଂ ମହିଳାଙ୍କର ଅଧିକରୁ ଅଧିକ ଭାଗିଦାରିତା କେମିତି ରହିବ ରାଜନୀତିରେ, ବିକାଶ କ୍ଷେତ୍ରରେ, ତାକୁ ନେଇକି ଗୋଟେ ନୂଆ ଅଧ୍ୟାୟ ଆରମ୍ଭ କରିଛନ୍ତି। ଏବଂ ଏ ବାର୍ତ୍ତା ସବୁବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଇ ଆସିଛନ୍ତି, କିଭଳି ମହିଳାଙ୍କ ହାତରେ କ୍ଷମତାର ଡୋରି ରହିବ। ନୂଆ ଅଧ୍ୟାୟ ସୃଷ୍ଟି କରାଯାଇଛି ଏହି ତିନି ମହାନଗର ନିଗମରୁ। ଆମେ ଦେଖୁଛୁ ଯେଉଁଠି ତିନି ମହାନଗର ନିଗମରେ ଚାରି ଜଣ ମହିଳା ସକ୍ରିୟ ଭାବେ କାମ କରୁଛନ୍ତି, ଦୁଇ ଜଣ ମେୟର ରହିଛନ୍ତି ବ୍ରହ୍ମପୁର, ଏଥିସହିତ ଭୁବନେଶ୍ୱର ମେୟର ମହିଳା କ୍ୟାଣ୍ଡିଡେଟ୍ ଥିଲେ ସୁଲୋଚନା ଦାସ, ସଂଘମିତ୍ରା ଦଳେଇ। ଏଥିସହିତ କଟକର ଡେପୁଟି ମେୟର ପୋଜିସନ ବା ପଦ ଯାଇଛି ମହିଳାଙ୍କ ହାତକୁ। ଭୁବନେଶ୍ୱରରେ ମଧ୍ୟ ଡେପୁଟି ମେୟର ପଦ ହାତେଇଛନ୍ତି ମଞ୍ଜୁଲତା। ତେବେ ନୀତିଗତ ନିଷ୍ପତ୍ତି ନେବାର ଅଧିକାରରେ ମହିଳାଙ୍କର ଭାଗିଦାରୀ ରହୁ, ଏ ବାର୍ତ୍ତା ସବୁବେଳେ ମୁଖ୍ୟମନ୍ତ୍ରୀ ଦେଇ ଆସିଛନ୍ତି। କଟକରେ ମଧ୍ୟ ପାଠ ପଢୁଆ ଯୁବତୀଙ୍କୁ ଡେପୁଟି ମେୟର ଭାବେ ବଛାଯାଇଥିବା ଦେଖିବାକୁ ମିଳିଥିଲା। ଭୁବନେଶ୍ୱରରେ ମଧ୍ୟ ପାଠ ପଢୁଆ ମହିଳା ଯିଏ ରହିଛନ୍ତି ମଞ୍ଜୁଲତା କହଁର, ତାଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀ ବାଛିଥିଲେ, କାରଣ ରାଜନୀତିରେ ସେ ପଲିଟିକାଲ ସାଇନ୍ସରେ ଏମ୍ଏ କରିଛନ୍ତି ଏବଂ ସ୍ୱୟଂ ସହାୟିକା ଗୋଷ୍ଠୀରେ ମଧ୍ୟ ସେ କାମ କରିଛନ୍ତି, ଟେଲରିଂ କାମ କରନ୍ତି। ଏଥିସହିତ ମଞ୍ଜୁଲତାଙ୍କର ସ୍ୱାମୀ ଜଣେ ସରକାରୀ ଚାକିରିଆ। ଭୁବନେଶ୍ୱର ମହାନଗର ନିଗମର ପ୍ରଥମ ମହିଳା ମେୟର ଭାବେ ବଛାଯାଇଥିଲା ସୁଲୋଚନା ଦାସଙ୍କୁ। ଆଜି ସୁଲୋଚନା ଦାସ ମଧ୍ୟ ଶପଥ ନେଇଥିଲେ ପଦ ଓ ଗୋପନୀୟତାର। ସ୍ୱୟଂ ସହାୟିକା ଗୋଷ୍ଠୀର ଆଦିବାସୀ ମହିଳାଙ୍କୁ ଡେପୁଟି ମେୟରର ପଦ ଯାଇଥିଲା। 22 ନମ୍ବର ୱାର୍ଡର ଉଚ୍ଚଶିକ୍ଷିତା ହେଉଛନ୍ତି ମଞ୍ଜୁଲତା, ଯିଏକି ଡେପୁଟି ମେୟର ହୋଇଛନ୍ତି ଏବଂ 4223ଟି ଭୋଟ ପାଇ ବିଜୟୀ ହୋଇଥିଲେ ମଞ୍ଜୁଲତା। ଫୁଲବାଣୀରେ ଜନ୍ମଗ୍ରହଣ କରିଛନ୍ତି, ଟେଲରିଂ କାମ କରନ୍ତି, ଏଥିସହିତ ସ୍ୱାମୀ ଜଣେ ସରକାରୀ ଚାକିରିଆ ମଧ୍ୟ। କିନ୍ତୁ ତା ବାଦ ଇଏ ବଡ଼ ମେସେଜ ସମସ୍ତଙ୍କ ପାଇଁ କି ରାଜନୀତିର କ୍ଷେତ୍ରରେ ବା ନୀତିଗତ ନିଷ୍ପତ୍ତି ନେବା କ୍ଷେତ୍ରରେ ମହିଳା ଅଧିକରୁ ଅଧିକ ଆସନ୍ତୁ ବା ମହିଳାଙ୍କର ଭାଗିଦାରିତା ଅଧିକରୁ ଅଧିକ ରହୁ, ଯେଉଁଥିପାଇଁ ନାରୀ ସଶକ୍ତିକରଣ ବା ମହିଳା ସଶକ୍ତିକରଣକୁ ନେଇକି ମୁଖ୍ୟମନ୍ତ୍ରୀଙ୍କର ଏ ବାର୍ତ୍ତା, ଯେଉଁଠି ତିନି ଚାରି ମହିଳାଙ୍କୁ ତିନୋଟି ମହାନଗର ନିଗମରେ ବଡ଼ ଦାୟିତ୍ୱ, ଗୁରୁ ଦାୟିତ୍ୱ ମିଳିଥିବା ନେଇ ଦେଖିବାକୁ ମିଳିଛି। କ'ଣ କହୁଛନ୍ତି ଏବଂ ଡେପୁଟି ମେୟର ପଦ ମଞ୍ଜୁଲତାଙ୍କ ନିକଟକୁ ଗଲା ପରେ ବା ଡେପୁଟି ମେୟର ଭାବେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଲା ପରେ କ'ଣ ରହୁଛି ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
କଟକ ଏବଂ ବ୍ରହ୍ମପୁର ଯେଭଳି ନୂଆ ମୁହଁକୁ ଡେପୁଟି ମେୟର କରାଯାଇଛି ଏବଂ ଭୁବନେଶ୍ୱର ମଧ୍ୟ ଆଜି ଜଣେ ନୂଆ ମୁହଁକୁ ପୁଣି ଥରେ ଡେପୁଟି ମେୟର ଭାବେ ଚୟନ କରି ବିଜେଡ଼ି ଦଳ ମାଷ୍ଟର ଷ୍ଟ୍ରୋକ୍ ଦେଇଛି। ଆମ ସହିତ ଅଛନ୍ତି 22 ନମ୍ବର ୱାର୍ଡ଼ର ମଞ୍ଜୁଲତା କହଁର, ଯିଏକି ନବନିର୍ବାଚିତ ଡେପୁଟି ମେୟର। ମ୍ୟାଡ଼ାମ୍, କ'ଣ କହିବେ? ଆପଣ ରାଜନୀତି ବିଜ୍ଞାନରେ ପାଠ ପଢ଼ୁଥିଲେ, ବର୍ତ୍ତମାନ ରାଜନୀତିରେ ନୂଆ କରି ପାଦ ଥାପିଛନ୍ତି। ଆପଣ କେଉଁଠି ବି ଆଶା କରିଥିଲେ କି ଯେ ଡେପୁଟି ମେୟର ହେବେ ଭୁବନେଶ୍ୱର?
ମୁଁ ତ ଆଶା କରିନଥିଲି। ଯାହା ବି ହଉ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ମାନ୍ୟବର ବିଧାୟକ ସୁଶାନ୍ତ ରାଉତଙ୍କୁ ଏବଂ ସମସ୍ତ ଭୁବନେଶ୍ୱର ଜନସାଧାରଣଙ୍କୁ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛି ଯେ ମୋତେ ଦାୟିତ୍ୱ ଦେଇଛନ୍ତି ଏବଂ ତାଙ୍କ ସେବା କରିବାର ସୁଯୋଗ ଦେଇଛନ୍ତି। ତେଣୁ ମୁଁ ଭୁବନେଶ୍ୱର ମହାନଗର ନିଗମର କିପରି ବିକାଶ ଏବଂ ଉନ୍ନତି ହେବ, ସେଥିପ୍ରତି ମୁଁ ନିଶ୍ଚୟ ଧ୍ୟାନ ଦେବି ଏବଂ ଯାହା ବି କାମ ଦିଆଯିବ, ସେସବୁ ମୁଁ ସୁଚାରୁ ରୂପେ ସମ୍ପାଦନ କରିବି।
ସୁଦୂର ଫୁଲବାଣୀରୁ ଆସି ଭୁବନେଶ୍ୱରରେ ନିର୍ବାଚିତ ହୋଇଛନ୍ତି, ଡେପୁଟି ମେୟର ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ପଦବୀ ମଧ୍ୟ ହାସଲ କରିଛନ୍ତି।
ନିଶ୍ଚୟ, ସବୁ ସମସ୍ତଙ୍କୁ ଆଶୀର୍ବାଦ ଏବଂ ଭଲ ପାଇବା ଯୋଗୁଁ ଏସବୁ ମୋତେ ଦାୟିତ୍ୱ ଦିଆଗଲା, ସମସ୍ତଙ୍କ ସେବା କରିବା ସୁଯୋଗ ମିଳିଲା। ତେଣୁ ସମସ୍ତେ ମିଳିମିଶି କିପରି ସବୁ ସମସ୍ୟାର ସମାଧାନ କରିବୁ, ସେଥିପାଇଁ ନିଶ୍ଚୟ ଗୁରୁତ୍ୱ ଦେବୁ।
ଯେହେତୁ ମହିଳା ପଦବୀଟା ମହିଳାଙ୍କ ପାଇଁ ସଂରକ୍ଷିତ ଥିଲା, କିନ୍ତୁ ଡେପୁଟି ମେୟର ସଂରକ୍ଷିତ ନଥିଲା, କେଉଁଠି ବି ମନରେ ଥିଲା କି ଆପଣ ଯେତେବେଳେ ଆଜି ଆସିଥିଲେ ଶପଥ ଗ୍ରହଣ କରିବା ପାଇଁ, ଆପଣ ମନରେ ଆସିଥିଲା କି ଆପଣ ଡେପୁଟି ମେୟର ହେଇପାରିବେ? ଯେହେତୁ ବର୍ତ୍ତମାନ ସବୁବେଳେ ମହିଳାଙ୍କୁ ଅଗ୍ରାଧିକାର ଦିଆଯାଇଛି, ଆପଣ ଜଣେ ଆଦିବାସୀ ମହିଳା, ଉଚ୍ଚଶିକ୍ଷିତା ମଧ୍ୟ, ସେଇଟା ଆପଣଙ୍କର ସେ ଆଧାର ଥିଲା କି ଆପଣ ଡେପୁଟି ମେୟର ଆପଣଙ୍କୁ କରାଗଲା?
ଆଶା ତ ହଁ ଟିକେ ଥିଲା। ଯାହା ବି ହଉ, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋ ଉପରେ ଆଶା କରି ଏସବୁ ଦାୟିତ୍ୱ ଦେଇଛନ୍ତି।
ତେଣୁ ମୁଁ ନିଶ୍ଚୟ ସୁଚାରୁ ରୂପେ ସମ୍ପାଦନ କରିବି ଦାୟିତ୍ୱ।
ଆଉ ଗୋଟେ କଥା, ଆପଣ ସ୍ୱୟଂ ସହାୟିକା ଗୋଷ୍ଠୀର ମଧ୍ୟ ଜଣେ ସଦସ୍ୟ। ଭରତପୁର ଯେଉଁ ସ୍ୱୟଂ ସହାୟିକା ଗୋଷ୍ଠୀ SHG ମହାସଂଘ ଅଛି, ସେ ଭିତରୁ ମଧ୍ୟ ଆପଣ ଅଛନ୍ତି, କାମ କରିଛନ୍ତି। ସ୍ୱୟଂ ସହାୟିକା ହିସାବରେ କ'ଣ କ'ଣ କାମ କରୁଥିଲେ ଆଉ ଗୋଷ୍ଠୀକୁ କେମିତି ଏକତ୍ରିତ କରିଥିଲେ?
ନିଶ୍ଚିତ ଆମ ମହିଳା SHG group ତ ଅଛି, ତାଙ୍କର କିପରି ଉନ୍ନତି ହେବ, ତାଙ୍କ କିପରି ଆତ୍ମନିର୍ଭରଶୀଳ ହୋଇପାରେ ରୋଜଗାର କରି, ସେଥିପ୍ରତି ମୁଁ ନିଶ୍ଚୟ ଧ୍ୟାନ ଦେବି।
ଯେହେତୁ ବର୍ତ୍ତମାନ ଗୋଟେ ଆପଣ କେବଳ 22 ନମ୍ବର ୱାର୍ଡ଼ର ନୁହନ୍ତି, ବର୍ତ୍ତମାନ ଡେପୁଟି ମେୟର ହେଲା ପରେ ସମଗ୍ର ବିଏମ୍ସିର ଦାୟିତ୍ୱ ମଧ୍ୟ ବର୍ତ୍ତମାନ ବଢ଼ିଛି, ତ ସେଇଠି କେମିତି କ'ଣ କାମ କରିବେ ସମସ୍ତଙ୍କ ବିଷୟରେ?
ନିଶ୍ଚିତ ସମସ୍ତଙ୍କ ସହିତ ମିଳିମିଶି କାମ କଲେ ହିଁ ସବୁ ସମସ୍ୟାର ସମାଧାନ ହେବ ବା ସମସ୍ତେ ସହଯୋଗ କରିବେ।
ଥିଲେ ମଞ୍ଜୁଲତା କହଁର, ଯିଏକି ବର୍ତ୍ତମାନ ନବନିର୍ବାଚିତ ବିଏମ୍ସିର ଡେପୁଟି ମେୟର, ଯିଏକି ରାଜନୀତି ବିଜ୍ଞାନରେ ସ୍ନାତକୋତ୍ତର ମଧ୍ୟ କରିଛନ୍ତି ଏବଂ ସୁଦୂର ଫୁଲବାଣୀରୁ ଆସି ଭରତପୁର ଏଠାରେ ରହିଛନ୍ତି ଏବଂ ସର୍ବାଧିକ ଭୋଟରେ ମଧ୍ୟ ସେ ଏଠାରେ ପାଇଛନ୍ତି। ତ ନିଶ୍ଚିତ ଭାବେ ଯେଉଁ କଳ୍ପନା ଜଳ୍ପନା ଥିଲା ସେସବୁର ଅନ୍ତ ଘଟିଛି ଏବଂ ମଞ୍ଜୁଲତା କହଁରଙ୍କ ଭଳି ଜଣେ ଆଦିବାସୀ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟଙ୍କୁ ଡେପୁଟି ମେୟର କରିଛି ଦଳ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ବନବୀର ନାୟକଙ୍କ ସହ ଶକ୍ତିଧର ରାଜଗୁରୁ, ନନ୍ଦିଘୋଷ ଟିଭି।
ଶକ୍ତିଧର ଆଲୋଚନା କରିଥିଲେ ମଞ୍ଜୁଲତାଙ୍କ ସହିତ। ଦାୟିତ୍ୱ ଅଧିକ ବଢ଼ିଛି ଏବଂ ଯେହେତୁ ଡେପୁଟି ମେୟର ଭାବେ ତାଙ୍କୁ ନିର୍ବାଚିତ କରାଯାଇଛି, କେବଳ ସେ ଏବେ 22 ନମ୍ବର ୱାର୍ଡର ନୁହନ୍ତି, ଡେପୁଟି ମେୟର ଭାବେ କାମ କରିବେ ଏବଂ ସମଗ୍ର ବିକାଶ କେମିତି କରାଯିବ ଭୁବନେଶ୍ୱରର, ସେ ଦାୟିତ୍ୱ ବର୍ତ୍ତମାନ ସମୟରେ ରହିଛି। ଏଥିସହିତ ଯେଉଁ ବିକାଶର ପ୍ରତିଶ୍ରୁତି ଦିଆଯାଇଛି, ଲୋକଙ୍କ ନିକଟରେ ବିକାଶ ପହଞ୍ଚିବା, ଯାହା ଅସୁବିଧା ରହିଛି ସେ ଅସୁବିଧାକୁ ଦୂର କରାଯିବ, ସିଏ ବର୍ତ୍ତମାନ ସମୟରେ ପ୍ରାୟୋରିଟି ରହିବ ବା ଚ୍ୟାଲେଞ୍ଜ ରହିବ ବର୍ତ୍ତମାନ ସମୟରେ। ଯେହେତୁ ତିନି ମହାନଗର ନିଗମରେ ନାରୀ ବା ମହିଳାର ସଶକ୍ତିକରଣକୁ ନେଇକି ଏକ ନୂଆ ଅଧ୍ୟାୟ ଆରମ୍ଭ ହୋଇଛି, କାରଣ ସବୁବେଳେ ମୁଖ୍ୟମନ୍ତ୍ରୀ ମେସେଜ ଦେଇ ଆସିଛନ୍ତି କିଭଳି ରାଜନୀତିରେ ମହିଳାମାନେ ଅଧିକ ସଂଖ୍ୟାରେ ଆସିବେ ଏବଂ ନୀତିଗତ ନିଷ୍ପତ୍ତି ନେବାରେ କିଭଳି ମହିଳାମାନେ ଯୋଡ଼ି ହୋଇ ରହିବେ, ଇଏ ଆଉ ଏକ ନିଆରା ନିଦର୍ଶନ ଦେଖିବେ।